ହ୍ୟାଲୋ ଏଭ୍ରିୱାନ୍, ନମସ୍କାର ସମସ୍ତଙ୍କୁ। ମୋ ନାଁ ପ୍ରିୟଦର୍ଶିନୀ ମୁନି ଏବଂ ମୁଁ ମୋର ଚ୍ୟାନେଲ୍ PM's life ସାଇନ୍ସକୁ ଆପଣମାନଙ୍କୁ ସ୍ୱାଗତ କରୁଛି। SSB 2016ରେ ଯେଉଁ ଏକ୍ଜାମ୍ ହେଇଥିଲା ଆପଣଙ୍କର ଜୁଲୋଜି ଲେକ୍ଚରସିପ୍ ପାଇଁ ଏବଂ 18ରେ ଯେଉଁ ଏକ୍ଜାମ୍ ହେଇଥିଲା 2018ରେ, ଦୁଇଟା ଯାକ କ୍ୱେଶ୍ଚିନ୍ ସେଟ୍ ଅଲରେଡ଼ି ମୁଁ ଡିସ୍କସନ୍ର ତା'ର ଭିଡ଼ିଓସ୍ ଅପଲୋଡ଼ କରିସାରିଛି। ଆଣ୍ଡ I Hope କି ଆପଣମାନଙ୍କୁ ସେଥିରୁ କିଛିଟା ହେଲ୍ପ ମିଳୁଥିବ, ଆପଣଙ୍କର ପ୍ରିପାରେସନ୍ ଏନହାନ୍ସ ହେଉଥିବ ଏବଂ ଆପଣଙ୍କର ପ୍ରିପାରେସନ୍ ବି ପ୍ରପର୍ ଚାଲିଥିବ, ମୁଁ ଏଇଟା ଆଶା କରୁଛି। ଆପଣ ସିଲାବସ୍ ଯଦି ଦେଖିବେ, SSB ର ଜୁଲୋଜି ଲେକ୍ଚରସିପ୍ ପାଇଁ ଯାହା ବି ଆପଣଙ୍କର ସିଲାବସ୍ ରହିଛି, ଦେନ୍ 5ଟା ୟୁନିଟ୍ରେ ପୁରା କଣ୍ଟେଣ୍ଟକୁ ଡିଭାଇଡ଼ କରାଯାଇଛି ଏବଂ ଅଲମୋଷ୍ଟ ସବୁ ୟୁନିଟ୍ରୁ ଆପଣଙ୍କର ସିମିଲାର ପ୍ରୋପୋର୍ସନ୍ର କ୍ୱେଶ୍ଚିନ୍ସ ଆସୁଛି। ଯେମିତିକି ଯଦି 2018ର ଯଦି ମୁଁ ଆପଣଙ୍କୁ କହିବି, ଦେନ୍ ପ୍ରତି ୟୁନିଟ୍ରୁ ଆରାଉଣ୍ଡ 32ରୁ 35 ଭିତରେ ଆପଣଙ୍କର କ୍ୱେଶ୍ଚିନ୍ ଆସିଛି। ତ ଆପଣ କହିପାରିବେ କି ଷ୍ଟାଟିଷ୍ଟିକାଲି ସବୁ ୟୁନିଟ୍ର ଡିଷ୍ଟ୍ରିବ୍ୟୁସନ୍ ଯଦି ଆପଣ ଦେଖିବେ, ଦେନ୍ ଇଭେନ୍ ଟାଇପ୍ର ଅଛି। ଏମିତି ନୁହେଁ କି ଗୋଟେ ୟୁନିଟ୍ରେ କୌଣସି ଜାଗାରେ ବେଶୀ କ୍ୱେଶ୍ଚିନ୍ସ ଆସୁଛି ଏବଂ ଆଉ କେଉଁ ୟୁନିଟ୍ରୁ କମ୍ କ୍ୱେଶ୍ଚିନ୍ ଆସୁଛି। ସବୁ ୟୁନିଟ୍ରୁ ଇକ୍ୱାଲ୍ ଆମାଉଣ୍ଟର କ୍ୱେଶ୍ଚିନ୍ସ ଆସୁଛି। ତ ଆମେ ବହୁତ ଜରୁରୀ କି ଯେତେବେଳେ ଆମେ ପ୍ରାକ୍ଟିସ୍ କରୁଛେ କିମ୍ବା ଆମେ କ୍ୱେଶ୍ଚିନ୍କୁ ପ୍ରିପାରେସନ୍ କରୁଛେ, ଆମେ ସେଇ ମୋଟିଭ୍ରେ ପ୍ରିପେୟାର କରିବା, ସୋ that କି ଯେମିତି ଆମେ ସବୁ ୟୁନିଟ୍କୁ କଭର୍ କରିବା। Because ଯଦି ଆପଣ ଗୋଟିଏ ବି ୟୁନିଟ୍କୁ ଯଦି ଢିଲା ଛାଡ଼ୁଛନ୍ତି କିମ୍ବା ଗୋଟିଏ ୟୁନିଟ୍କୁ ଯଦି ଆପଣ ଠିକ୍ସେ ପ୍ରିପେୟାର ନ କରୁଛନ୍ତି, ଦେନ୍ ଅଲ୍ଟିମେଟଲି ସେଇଟା ଆପଣଙ୍କର ଏକ୍ଜାମିନେସନ୍ରେ ହ୍ୟାମ୍ପର କରିବ, ଆପଣଙ୍କର ମାର୍କ ସିକ୍ୟୋର କରିବାରେ ଆପଣଙ୍କୁ ପ୍ରୋବ୍ଲେମ୍ କରିଦେଇପାରେ। So questions discussion part already ସରିସାରିଛି ଆଣ୍ଡ I Hope କି ଆପଣମାନଙ୍କୁ ସେଇଥିରୁ ହେଲ୍ପ ମିଳୁଥିବ। ଫର୍ଦର ଭିଡ଼ିଓସ୍ ମୁଁ ଆପଣମାନଙ୍କ ପାଇଁ ଅପଲୋଡ଼ କରିବି concept related, that means syllabus wise ଆପଣଙ୍କର ଯାହା ବି କଣ୍ଟେଣ୍ଟ ଦିଆଯାଇଛି, ସେ କଣ୍ଟେଣ୍ଟରେ ଆପଣଙ୍କର ଯାହା ବି କନସେପ୍ଟ ସବୁ ଇନକ୍ଲୁଡ଼ ଅଛି, ସେଇ ସବୁ କନସେପ୍ଟ ରିଲେଟେଡ୍ ଭିଡ଼ିଓସ୍ ମୁଁ ଅପଲୋଡ଼ କରିବି। ଏବଂ ସ୍କ୍ରିନ୍ରେ ଆପଣ ଦେଖିପାରୁଥିବେ, ମୁଁ ଏଠି ଟପିକ୍ ଯେଉଁଟା ଅଛି ଆପଣଙ୍କର ହ୍ୟୁମାନ୍ ପାରାସାଇଟୋଲୋଜି, ଯେଉଁଟାକି ଆପଣଙ୍କର ୟୁନିଟ୍ 1ର ପ୍ରଥମ ପାର୍ଟ। ଯଦି ଆପଣମାନେ ଏପର୍ଯ୍ୟନ୍ତ videos, sorry, I mean syllabus ଯଦି ଡାଉନଲୋଡ଼ କରିନାହାନ୍ତି SSBର, ଦେନ୍ ମୁଁ ରିକ୍ୱେଷ୍ଟ କରିବି କି ଜଲ୍ଦି ଆପଣ ସିଲାବସ୍ ଡାଉନଲୋଡ଼ କରନ୍ତୁ ଏବଂ ଯାହା ବି ତା'ର କଣ୍ଟେଣ୍ଟ ସବୁ ଅଛି, ୟୁନିଟ୍ସ ଅଛି ଆଉ ତା'ର ଡିଷ୍ଟ୍ରିବ୍ୟୁସନ୍ସ ଅଛି, ସେସବୁ ଡିଷ୍ଟ୍ରିବ୍ୟୁସନ୍କୁ ପ୍ରପରଲି ବୁଝନ୍ତୁ ଏବଂ ତା'ର ସିଲାବସ୍କୁ ପ୍ରପରଲି ଷ୍ଟଡି କରନ୍ତୁ। ନିଜ ନିଜର ଷ୍ଟ୍ରେନ୍ଥ ଏବଂ ନିଜ ନିଜର ୱିକନେସେସ୍, ଆପଣଙ୍କର କେଉଁ ପୋର୍ସନ୍ ଆପଣଙ୍କର ଷ୍ଟ୍ରେନ୍ଥ ବେଶୀ ଅଛି, କେଉଁ ପୋର୍ସନ୍କୁ ନେଇକି ଆପଣ ୱିକ୍ ଅଛନ୍ତି, ସେସବୁ ଜିନିଷକୁ ଏବେଠୁ ହିଁ ଏଷ୍ଟିମେଟ୍ କରିଦିଅନ୍ତୁ, ସୋ that କି ଆପଣମାନଙ୍କୁ ପ୍ରିପାରେସନ୍ରେ ହେଲ୍ପ ହେବ। ତ ଆଜିକା ପାର୍ଟରେ ଆମେ ଡିସ୍କସନ୍ କରିବା ହ୍ୟୁମାନ୍ ପାରାସାଇଟୋଲୋଜି ବିଷୟରେ। ତ ଯଦି ଆପଣଙ୍କ ପାଖରେ ସିଲାବସ୍ ଅଛି, ଦେନ୍ ଆପଣ ସିଲାବସ୍ରେ ଦେଖିପାରିବେ ୟୁନିଟ୍ 1ର ପ୍ରଥମ ପାର୍ଟରେ ଅଛି ଆପଣଙ୍କର ପାରାସାଇଟ୍ସ ଉପରେ। ସୋ ହ୍ୟୁମାନ୍ ପାରାସାଇଟୋଲୋଜି ଉପରେ ଆମେ ଆଜି ଡିସ୍କସନ୍ କରିବା। ପୁରା ପାର୍ଟ ତ ଓବିୟସଲି ଆମେ ଡିସ୍କସନ୍ କରିବାନି, ସୋ କିଛିଟା ପୋର୍ସନକୁ ଆମେ ଡିସ୍କସନ୍ କରିବା ଏବଂ ଆଉ କିଛିଟା ପୋର୍ସନ୍, ସରି, କିଛିଟା ପୋର୍ସନ୍ ଏବେ ଆଜିର ଭିଡ଼ିଓରେ ଆମେ ଡିସ୍କସନ୍ କରିବା ଏବଂ ଫର୍ଦର ଭିଡ଼ିଓଜରେ ମୁଁ ପାରାସାଇଟୋଲୋଜି ଉପରେ ଆପଣଙ୍କୁ ଆଉ କିଛିଟା କ୍ୱେଶ୍ଚିନ୍ର ଏକ୍ସପ୍ଲାନେସନ୍ ଦେବି, ଆଉ କିଛିଟା କନସେପ୍ଟର ଏକ୍ସପ୍ଲାନେସନ୍ ଦେଇଦେବି। ସୋ ଆମେ ଷ୍ଟାର୍ଟ କରିବା। ସାଧାରଣତଃ ଯେତେବେଳେ ଆମେ ପାରାସାଇଟୋଲୋଜି କହୁଛେ କିମ୍ବା ଆପଣ ଯେତେବେଳେ ପାରାସାଇଟ୍ସକୁ ଦେଖୁଛନ୍ତି, ପାରାସାଇଟ୍ସ କହିଲେ ଆପଣଙ୍କର ଗୋଟେ ଗ୍ରୁପ୍ ଅଫ୍ ଅର୍ଗାନିଜମକୁ ବୁଝାଏ, ଯେଉଁମାନେ କି ନିଜର ଫୁଡ଼୍ କିମ୍ବା ସେଲ୍ଟର ପାଇଁ ଗୋଟେ ଅଲଗା ଅର୍ଗାନିଜମ ଉପରେ ଡିପେଣ୍ଡ କରନ୍ତି। ଓକେ, ସୋ ସପୋଜ ଧରି ଦିଅନ୍ତୁ ଗୋଟିଏ ଅର୍ଗାନିଜମ ଅଛି ଯାହାକୁ ଆମେ ପାରାସାଇଟ୍ ବୋଲି କହିବା। ତ ଆମେ ତାକୁ ସେଇ କଣ୍ଡିସନରେ ପାରାସାଇଟ୍ ବୋଲି କହିବା ଯେତେବେଳେ ନିଜର ଫୁଡ଼୍ ପାଇଁ କିମ୍ବା ସେଲ୍ଟର ପାଇଁ ସେ କ'ଣ କରେ, ଡିପେଣ୍ଡ କରେ ଆଉ ଗୋଟେ ଅର୍ଗାନିଜମ ଉପରେ। ଓକେ, ତ ଯେଉଁ ଅର୍ଗାନିଜମ ଉପରେ ଡିପେଣ୍ଡ କରେ ସେ ଅର୍ଗାନିଜମକୁ ଆମେ କହିଥାଉ ହୋଷ୍ଟ ଏବଂ ଯିଏ ଡିପେଣ୍ଡ କରିଥାଏ ତାକୁ ଆମେ କହିଥାଉ ପାରାସାଇଟ୍ସ। ତ ପାରାସାଇଟ୍ ସାଧାରଣତଃ ଦୁଇ ପ୍ରକାରର ଥାନ୍ତି। ଆପଣ ୟାକୁ ଯଦି ଡିଭାଇଡ୍ କରିବେ, ଆପଣଙ୍କୁ ଦୁଇ ପ୍ରକାରର ପାରାସାଇଟ୍ସ ମିଳିବେ। ଜଣକୁ କୁହାଯାଏ ଏଣ୍ଡୋପାରାସାଇଟ୍ ଏବଂ ସେକେଣ୍ଡ ଜଣକୁ କୁହାଯାଏ ଆପଣଙ୍କର ଏକ୍ଟୋପାରାସାଇଟ୍। ଏଣ୍ଡୋପାରାସାଇଟ୍ ଏବଂ ଏକ୍ଟୋପାରାସାଇଟ୍ର ଯେଉଁ ଡିଭିଜନ୍ ହେଇଛି, ତାର ଯେଉଁ କ୍ଲାସିଫିକେସନ୍ ହେଇଛି, ଏଇଟାର ବେସିସ୍ ହେଲା କି କେଉଁ ଜାଗାରେ ସେମାନେ ରିସାଇଡ୍ କରନ୍ତି। That means host body ଭିତରେ ସେମାନେ ରୁହନ୍ତି କି ହୋଷ୍ଟ ବଡି ବାହାରେ ସେମାନେ ରୁହନ୍ତି, ତା ଉପରେ ଡିପେଣ୍ଡ କରେ କି ପାରାସାଇଟ୍ସ ମାନଙ୍କର କ୍ଲାସିଫିକେସନ୍ କେଉଁ ଟାଇପ୍ର କରାଯିବ। ସାଧାରଣତଃ ଯଦି ଆପଣ ଦେଖିବେ, ଅଲଗା ଅଲଗା ବୁକ୍ସରେ ଆପଣଙ୍କୁ ଅଲଗା ଅଲଗା ଟାଇପ୍ର କ୍ଲାସିଫିକେସନ୍ ସିଷ୍ଟମ୍ ମିଳିଯିବ, ବଟ୍ ସେମାନଙ୍କର ବେସିସ୍ ଡିଫରେଣ୍ଟ ଥାଏ। ତ ଏଇଟା ଯେଉଁଟା ମୁଁ ଆପଣଙ୍କୁ କହୁଛି ଏଣ୍ଡୋପାରାସାଇଟ୍ କିମ୍ବା ଏକ୍ଟୋପାରାସାଇଟ୍, ଏଇଟା ୟା ଉପରେ ଡିପେଣ୍ଡ କରୁଛି କି ସିଏ ହୋଷ୍ଟର କେଉଁ ପାର୍ଟରେ ଆଭେଲେବୁଲ୍ ଅଛି, ହୋଷ୍ଟ ବଡି ଭିତରେ ଆଭେଲେବୁଲ୍ ଅଛି କିମ୍ବା ହୋଷ୍ଟ ବଡି ବାହାରେ ଆଭେଲେବୁଲ୍ ଅଛି ସର୍ଫେସ୍ ଏରିଆରେ, ତା ଉପରେ ଯଦି ଆପଣ ଡିପେଣ୍ଡ କରୁଛନ୍ତି, ଦେନ୍ ଏଣ୍ଡୋ ପାରାସାଇଟ୍ସ ଥାଏ ଏବଂ ଏକ୍ଟୋ ପାରାସାଇଟ୍ସ ଥାଏ। ତ ଏଣ୍ଡୋକୁ ଯଦି ଆମେ ଆଉ ଟିକେ ସିମ୍ପ୍ଲିଫାଏ କରିବା, ତାହେଲେ ଆମେ ତାକୁ କହିବା ଇନସାଇଡ୍ ଏବଂ ଏକ୍ଟୋକୁ ଯଦି ଆମେ ଆଉ ଟିକେ ସିମ୍ପ୍ଲିଫାଏ କରିବା, ଦେନ୍ ତାକୁ ଆମେ କ'ଣ କହିବା? ଆଉଟସାଇଡ୍ ବୋଲି କହିବା। ତ ଯେଉଁମାନେ ହୋଷ୍ଟ ବଡି ଭିତରେ ଇନଭଲ୍ଭ ଥାଆନ୍ତି, ହୋଷ୍ଟ ବଡି ଭିତରେ ଯାଇକି ରିସାଇଡ୍ କରନ୍ତି, ତ ସେମାନଙ୍କୁ ଆମେ ଏଣ୍ଡୋ ପାରାସାଇଟ୍ସ ବୋଲି କହିବା। ଫର୍ ଏକ୍ଜାମ୍ପଲ୍ ମୁଁ ଆପଣଙ୍କୁ ଏଠି ଦେଇପାରିବି, ଯେମିତିକି ଆପଣ ଗୋଟେ ରାଉଣ୍ଡ ୱାର୍ମର ଏକ୍ଜାମ୍ପଲ୍ ନେଇପାରିବେ, ଯେଉଁମାନେ କି ଆମର ଇଣ୍ଟେଷ୍ଟାଇନ୍ ଭିତରେ ରିସାଇଡ୍ କରିକି ରୁହନ୍ତି, ଏବଂ ଏକ୍ଟୋ ପାରାସାଇଟ୍ ଆମେ ସେମାନଙ୍କୁ କହିବା ଯେଉଁମାନେ କି ଆମ ବଡି ବାହାରେ ରିସାଇଡ୍ କରନ୍ତି। ଫର୍ ଏକ୍ଜାମ୍ପଲ୍ ଆପଣ ମାଇସ୍ର ଏକ୍ଜାମ୍ପଲ୍ ନେଇପାରିବେ କିମ୍ବା ଆପଣ ଟିକ୍ର ଏକ୍ଜାମ୍ପଲ୍ ନେଇପାରିବେ। Sorry, not mice, I mean lice, okay, ଉଙ୍କୁଣି ଯେଉଁଟା ଅଛି ତାର ଆପଣ ଏକ୍ଜାମ୍ପଲ୍ ନେଇପାରିବେ। ଓକେ, ତ ଗୋଟେ ଜେନେରାଲ କ୍ଲାସିଫିକେସନ୍ କହିଲେ ଏଣ୍ଡୋପାରାସାଇଟ୍ ହେଇଗଲା ଏବଂ ଏକ୍ଟୋପାରାସାଇଟ୍ ହେଇଗଲା। ଓକେ, ନେକ୍ସଟ ଯଦି ଆମେ ଫର୍ଦର ଏସବୁ ଜିନିଷକୁ କ୍ଲାସିଫାଏ କରିବା, ଦେନ୍ ଫର୍ଦର କ୍ଲାସିଫିକେସନରେ ଆପଣଙ୍କର ଯଦି ଗୋଟେ କ୍ଲାସିଫିକେସନ୍ ଆପଣ ଅର୍ଗାନିଜମଙ୍କର କ୍ଲାସିଫିକେସନ୍ ହିସାବରେ ଯଦି ଯିବେ, ଫର୍ ଏକ୍ଜାମ୍ପଲ୍ ଯଦି ଗୋଟେ ଖାଲି କ୍ୱିକ୍ ଆଇଡ଼ିଆ ମୁଁ ଆପଣଙ୍କୁ ଦେବି, ଦେନ୍ ଆପଣମାନେ ଜାଣିଛନ୍ତି ସମସ୍ତେ କିଙ୍ଗଡମ୍, ଯେଉଁଟା ଆପଣଙ୍କର ଫାଇଭ୍ କିଙ୍ଗଡମ୍ କ୍ଲାସିଫିକେସନର ଯାହା ବି ଡିଭିଜନ୍ ହେଇଛି, ତ ପାଞ୍ଚଟା ପ୍ରକାରର କିଙ୍ଗଡମ୍ ଆପଣଙ୍କର ଏଇଠି ଅଛି। ସେ ପାଞ୍ଚଟା ପ୍ରକାରର ଆପଣଙ୍କୁ ପ୍ରଥମେ ମିଳିଯିବ ମୋନେରା, ସେକେଣ୍ଡରେ ଆପଣଙ୍କୁ ମିଳିବ ପ୍ରୋଟିଷ୍ଟା, ଦେନ୍ ଥର୍ଡ଼ରେ ଆପଣଙ୍କୁ ମିଳିବ ଫଙ୍ଗାଇ, ଦେନ୍ ନେକ୍ସଟ ମିଳିବ ଆପଣଙ୍କୁ ପ୍ଲାଣ୍ଟି ଏବଂ ନେକ୍ସଟ ମିଳିବ ଆପଣଙ୍କୁ ଆନିମାଲିଆ। ଓକେ, ଏଇ ପାଞ୍ଚଟା ପ୍ରକାରର କିଙ୍ଗଡମ୍ ଆପଣଙ୍କ ପାଖରେ ଅଛି। ତ ବର୍ତ୍ତମାନ ଏ ଯେଉଁ ପାରାସାଇଟ୍ସ ମାନଙ୍କୁ ଦେଖୁଛନ୍ତି, ଏ ସବୁ ପାରାସାଇଟ୍ସ ଆପଣଙ୍କର ଆସିଯିବେ କେଉଁଠୁ? ପ୍ରୋଟିଷ୍ଟା ଅଣ୍ଡରରେ ଆସିଯିବେ କିମ୍ବା ଆପଣଙ୍କର, ସରି, କିମ୍ବା ଆପଣଙ୍କର ଆନିମାଲିଆ ଅଣ୍ଡରରେ ଆସିଯିବେ। ମୁଁ ହ୍ୟୁମାନ୍ ପାରାସାଇଟ୍ସ ମାନଙ୍କ ବିଷୟରେ କହୁଛି। ଯେତେବେଳେ ଆପଣ ହ୍ୟୁମାନ୍ ପାରାସାଇଟ୍ସର କମ୍ପ୍ଲିଟ୍ ଲିଷ୍ଟ ଦେଖିବେ, ଆଇଦର ସେମାନେ ପ୍ରୋଟିଷ୍ଟା ଅଣ୍ଡରରେ ଥିବେ, ନହେଲେ ନାହିଁ ତ ଆପଣ ଆନିମାଲିଆ ଅଣ୍ଡରରେ ଥିବେ। ଏବଂ ମୋଷ୍ଟ କମନ୍ ପାରାସାଇଟ୍ସ ଯେଉଁମାନେ କି ହ୍ୟୁମାନ୍ ବଡିକୁ ୟୁଜୁଆଲି ଆଫେକ୍ଟ କରନ୍ତି, ସେମାନଙ୍କୁ ଆମେ କ'ଣ କହୁ? ପ୍ରୋଟୋଜୋଆ ବୋଲି କହୁ, ଯେଉଁମାନେ କି ପ୍ରୋଟିଷ୍ଟା କ୍ୟାଟେଗୋରୀର ହିଁ ଗୋଟେ ଗ୍ରୁପ୍ ଅଫ୍ ଆନିମଲ୍ ଭିତରେ ଇନକ୍ଲୁଡ଼ ହୁଅନ୍ତି। ଆଉ କିଛିଟା ହାୟର ଅର୍ଗାନିଜମ୍ ମାନେ ଅଛନ୍ତି, ଯେମିତିକି ଫର୍ ଏକ୍ଜାମ୍ପଲ୍ ହେଲମିନ୍ଥସ୍ ମାନେ ହେଲେ, ଠିକ୍ ଅଛି, କିମ୍ବା ଆପଣ ନେଇପାରିବେ ଆର୍ଥ୍ରୋପୋଡ଼ା ମାନଙ୍କ କେସ୍ରେ। ଓକେ, ତ ଏ ଦୁଇଟା ରହିଲା ଯେଉଁମାନେ କି ହ୍ୟୁମାନ୍ସ ମାନଙ୍କୁ ଆଫେକ୍ଟ କରନ୍ତି। ବର୍ତ୍ତମାନ ଯଦି ଆପଣ ୟାକୁ ଡିଭାଇଡ୍ କରିବେ, ପ୍ରୋଟୋଜୋଆ ମାନଙ୍କ କେସ୍ରେ ହେଲା କିମ୍ବା ହେଲମିନ୍ଥ ଏବଂ ଆର୍ଥ୍ରୋପୋଡ଼ା ମାନଙ୍କ କେସ୍ରେ ହେଲା, ଯଦି ୟାକୁ ଆପଣ ଡିଭାଇଡ୍ କରିବେ, ଦେନ୍ ଆପଣଙ୍କୁ କିଛିଟା ଏଇ ଟାଇପ୍ର ଡିଭିଜନ୍ସ ମିଳିବ। ତ ସର୍ବପ୍ରଥମେ ଆମେ ପ୍ରଥମେ ଦେଖିବା କି ସର୍ବପ୍ରଥମେ ଆମେ ଏଇଟା ଦେଖିବା କି ତିନିଟା କ୍ୟାଟେଗୋରୀର ଆମର ଡିଭିଜନ୍ ହେଇଗଲା। ତ ନମ୍ବର ୱାନ୍ରେ ଆପଣଙ୍କର ଆସିଗଲା ପ୍ରୋଟୋଜୋଆ, ଯେଉଁମାନେ କି ଆଜ୍ ଅ ହ୍ୟୁମାନ୍ ପାରାସାଇଟ୍ ପରିକା କାମ କରନ୍ତି। ସେକେଣ୍ଡରେ ଆସିଗଲା ଆପଣଙ୍କର ହେଲମିନ୍ଥସ୍ ଏବଂ ଥର୍ଡ଼ରେ ଆସିଗଲା ଆପଣଙ୍କର ଆର୍ଥ୍ରୋପୋଡ଼ା। ଓକେ, ପ୍ରୋଟୋଜୋଆ ମାନଙ୍କର କେଉଁ କ୍ୟାଟେଗୋରୀର ଅର୍ଗାନିଜମ୍ସ ମାନେ ଇନକ୍ଲୁଡ୍ ହୁଅନ୍ତି? ଯଦି ଆପଣ ପ୍ରୋଟୋଜୋଆକୁ ଡିଭାଇଡ୍ କରିବେ, ସୋ ସାଧାରଣତଃ ବହୁତ ଗୁଡ଼ିଏ ଅଲଗା ଅଲଗା କ୍ଲାସିଫିକେସନ୍ ପାର୍ଟ ତ ଅଛି, ବଟ୍ ଆମେ କେବଳ ସେଇମାନଙ୍କ ବିଷୟରେ ଡିସ୍କସନ୍ କରିବା ଯେଉଁମାନେ କି ପାରାସାଇଟ୍ ଭାବରେ କାମ କରନ୍ତି। ତ ପ୍ରଥମ ଗ୍ରୁପ୍ ଆସିଯିବ ଆପଣଙ୍କର ସାର୍କୋମାଷ୍ଟିଗୋଫୋରା ଏବଂ ସେକେଣ୍ଡ ଗ୍ରୁପ୍ ଆପଣଙ୍କର ଆସିଯିବ ଏପିକମ୍ପ୍ଲେକ୍ସା। ସାର୍କୋମାଷ୍ଟିଗୋଫୋରାକୁ ଆପଣ ଅଦରୱାଇଜ ଜୁ ଫ୍ଲାଜେଲେଟ୍ସ ବୋଲି କହିପାରିବେ ଏବଂ ଏପିକମ୍ପ୍ଲେକ୍ସାକୁ ଆପଣ ଅଦରୱାଇଜ ସ୍ପୋରୋଜୋଆ ବୋଲି କହିପାରିବେ। ସାର୍କୋମାଷ୍ଟିଗୋଫୋରାରେ ଯଦି ଆପଣ ଏକ୍ଜାମ୍ପଲ୍ ଦେଖିବେ, ଫର୍ ଏକ୍ଜାମ୍ପଲ୍ ଆପଣଙ୍କର ଜିଆର୍ଡିଆ ହେଇପାରିବ, ନେକ୍ସଟ ଏକ୍ଜାମ୍ପଲ୍ ଆପଣଙ୍କର ଟ୍ରିପାନୋଜୋମା ହେଇପାରିବ। ସ୍ପୋରୋଜୋଆରେ ଯଦି ଆପଣ ଏକ୍ଜାମ୍ପଲ୍ ଦେଖୁଛନ୍ତି, ଦେନ୍ ଏଇ ଜାଗାରେ ଆପଣଙ୍କର ପ୍ଲାଜମୋଡିଆ ହେଇପାରିବ, ପ୍ଲାଜମୋଡିୟମ୍, ସରି, ପ୍ଲାଜମୋଡିୟମ୍ ହେଇପାରିବ, ଯେଉଁମାନେ କି ମ୍ୟାଲେରିଆ କଜ୍ କରନ୍ତି। ତ ପ୍ରୋଟୋଜୋଆର ଏଇଟା ଆପଣଙ୍କର କ୍ଲାସିଫିକେସନ୍ ରହିଲା। ଏଇ ଅର୍ଗାନିଜମ୍ ମାନେ ଆଜ୍ ଏ ପାରାସାଇଟ୍ କାମ କରନ୍ତି ହ୍ୟୁମାନ୍ ବଡି ଭିତରେ। ସେକେଣ୍ଡ କ୍ୟାଟେଗୋରୀ ଯଦି ଆପଣ ଦେଖିବେ ହେଲମିନ୍ଥ ମାନଙ୍କ କେସ୍ରେ, ହେଲମିନ୍ଥରେ ଆପଣଙ୍କର ଦୁଇଟା କ୍ୟାଟେଗୋରୀ ଆସିଗଲା। ପ୍ରଥମେ ଆସିଗଲା ଆପଣଙ୍କର ପ୍ଲାଟି ହେଲମିନ୍ଥେସ୍, ସେକେଣ୍ଡ ଆସିଗଲା ଆପଣଙ୍କର ନିମାଟୋ ହେଲମିନ୍ଥେସ୍। ନିମାଟୋ ହେଲମିନ୍ଥେସ୍କୁ ଆମେ ଅଦରୱାଇଜ ଆସ୍କ ହେଲମିନ୍ଥେସ୍ ବି ବୋଲି ବି କହିପାରିବା, କିମ୍ବା ଆମେ ୟାକୁ ସିମ୍ପଲି ନିମାଟୋଡ୍ସ ବୋଲି ବି କହିପାରିବା। ଓକେ, ନିମାଟୋ ମାନେ ହେଲା ଥ୍ରେଡ୍ ଲାଇକ୍ ଷ୍ଟ୍ରକ୍ଚର, ତ ଯେଉଁ ଅର୍ଗାନିଜମ୍ ମାନେ ଥ୍ରେଡ୍ ପରିକା ଷ୍ଟ୍ରକ୍ଚର ଶୋ କରନ୍ତି, ମର୍ଫୋଲୋଜି ସେମାନଙ୍କର ଥ୍ରେଡ୍ ଟାଇପ୍ର ହେଇଥାଏ, ସେମାନଙ୍କୁ ଆମେ ନିମାଟୋ ହେଲମିନ୍ଥେସ୍ ବୋଲି କହିବା। ପ୍ଲାଟି ହେଲମିନ୍ଥେସ୍ ମାନେ କ'ଣ? ପ୍ଲାଟି ମତଲବ ଫ୍ଲାଟ୍ ସର୍ଫେସ୍। ତ ଯେଉଁ ଅର୍ଗାନିଜମ୍ ମାନଙ୍କର ବଡି ସର୍ଫେସ୍ ଫ୍ଲାଟ୍ ଥାଏ, ସେମାନଙ୍କୁ ଆମେ ପ୍ଲାଟି ହେଲମିନ୍ଥେସ୍ ବୋଲି କହିବା। ଏବଂ ହେଲମିନ୍ଥର ସିମ୍ପଲ୍ ୱାର୍ଡ଼ ୟାକୁ କୁହାଯାଏ ୱାର୍ମ। ତ ଯଦି ଆପଣଙ୍କର ୱାର୍ମ ଫ୍ଲାଟ୍ ସର୍ଫେସ୍ ବାଲା ମର୍ଫୋଲୋଜି ଶୋ କରୁଛି, ଦେନ୍ ତାକୁ ପ୍ଲାଟି ହେଲମିନ୍ଥେସ୍। ଯଦି ଆପଣଙ୍କର worm thread like structure show କରୁଛି, ଦେନ୍ ତାକୁ ଆମେ ନିମାଟୋ ହେଲମିନ୍ଥେସ୍ ବୋଲି କହିବା। ପ୍ଲାଟି ହେଲମିନ୍ଥେସ୍ରେ ଆପଣ ଏଇଠି ଏକ୍ଜାମ୍ପଲ୍ ଦେଇପାରିବେ, ଯେଉଁମାନେ କି ହ୍ୟୁମାନ୍ ଭିତରେ ଆଜ୍ ଅ ପାରାସାଇଟ୍ ପରିକା କାମ କରନ୍ତି, ସେମାନଙ୍କୁ ଆମେ କହିପାରିବା। ୟୁଜୁଆଲି ଆପଣ ପ୍ଲାଟି ହେଲମିନ୍ଥେସ୍କୁ ଯଦି କ୍ଲାସିଫାଏ କରିବେ, ଦେନ୍ ଆପଣଙ୍କୁ ପ୍ରଥମେ ମିଳିବେ ଟର୍ବେଲାରିଆ, ଦେନ୍ ସେକେଣ୍ଡରେ ଆପଣଙ୍କୁ ମିଳିବେ ଟ୍ରିମାଟୋଡ଼ା ଏବଂ ଥର୍ଡ଼ରେ ଗ୍ରୁପରେ ଆପଣଙ୍କୁ ମିଳିବ ସେଷ୍ଟୋଡା। ତ ଟର୍ବେଲିଆ କେସ୍ରେ ଯଦି ଆପଣ ଦେଖିବେ, ଇଏ ଯେଉଁ କାଟେଗୋରୀର ଅର୍ଗାନିଜମ୍ ରହିଲେ, ଏମାନେ କମ୍ପ୍ଲିଟଲି ଫ୍ରି ଲିଭିଂ ରହିଲେ, ଏମାନେ କେବେ ବି ଗୋଟେ ଅଲଗା ଅର୍ଗାନିଜମ୍ ଉପରେ ଡିପେଣ୍ଡ କରନ୍ତି ନାହିଁ। ଟ୍ରିମାଟୋଡ଼ା ଏମାନେ ପାର୍ସିଆଲି ପାରାସାଇଟିକ୍ ଆମେ କହିପାରିବା। ପାର୍ସିଆଲି ପାରାସାଇଟିକ୍ ମାନେ କ'ଣ? ତାଙ୍କ ବଡ଼ିର ଅଧା ଜୀବନ ସେମାନେ, ମାନେ ତାଙ୍କ ଲାଇଫ୍ର ଅଧା ଟାଇମ୍ ସେମାନେ ହୋଷ୍ଟ ବଡି ବାହାରେ କିମ୍ବା ଆଉ ଗୋଟେ ହୋଷ୍ଟରେ ବିତାନ୍ତି, ଯେଉଁଠିକି ମାନେ ଏଇଠି ଆପଣ କହିପାରିବେ ଯେମିତିକି ଡାଇଜେନେଟିକ୍, ଯେମିତି ଫର୍ ଏକ୍ଜାମ୍ପଲ୍, ତ ଦୁଇଟା ହୋଷ୍ଟ ବଡି ଥାଏ, ଯେଉଁ ଜାଗାରେ ସେମାନେ ଲାଇଫ୍ର ଅଧା ପାର୍ଟ ପ୍ରାଇମେରୀ ହୋଷ୍ଟରେ, ବାକି ଅଧା ପାର୍ଟ ସେମାନଙ୍କର ସେକେଣ୍ଡାରୀ ହୋଷ୍ଟରେ। ତ ସେମାନଙ୍କୁ ଆମେ କମ୍ପ୍ଲିଟ୍ ୟା ଫିର୍ ସେମାନଙ୍କୁ ଆମେ ମୋର୍ ପ୍ରିସାଇଜ୍ ପାରାସାଇଟ୍ ବୋଲି କହିପାରିବାନି, because more ପ୍ରିସାଇଜ୍ ପାରାସାଇଟ୍ ଆମେ ସେମାନଙ୍କୁ କହିବା, ଏକ୍ସକ୍ଲୁସିଭଲି ପାରାସାଇଟ୍ ଆମେ ସେମାନଙ୍କୁ କହିବା ଯେଉଁମାନେ କି ଷ୍ଟାର୍ଟିଂ ଫ୍ରମ୍ ଡେ ୱାନ୍ରୁ up to the death completely ସେମାନେ ଗୋଟିଏ ହିଁ ଅର୍ଗାନିଜମ୍ ଭିତରେ ବଢ଼ନ୍ତି, ରୁହନ୍ତି ଏବଂ ତାଙ୍କର ଡେଥ୍ ହୁଏ। ସେଇ ଜାଗାରେ ଆମେ ସେମାନଙ୍କୁ ଏକ୍ସକ୍ଲୁସିଭଲି ପାରାସାଇଟ୍ ବୋଲି କହିବା। ବଟ୍ କିଛି ଅର୍ଗାନିଜମ୍ ଏମିତି ବି ଅଛନ୍ତି ଯେଉଁମାନେ କି ବଡ଼ିର କିଛିଟା, ଲାଇଫ୍ର କିଛିଟା ପାର୍ଟ ଗୋଟେ ଅର୍ଗାନିଜମ୍ ଭିତରେ ସ୍ପେଣ୍ଡ କଲେ, ଆଉ କିଛିଟା ପାର୍ଟ ଆଉ ଗୋଟେ ଅର୍ଗାନିଜମ୍ ଭିତରେ ସ୍ପେଣ୍ଡ କଲେ, ଆଉ କିଛିଟା ପାର୍ଟ ସେମାନଙ୍କ ଲାଇଫ୍ରେ ସେମାନେ କମ୍ପ୍ଲିଟଲି ଫ୍ରି ଲିଭିଂ ଭାବରେ ସ୍ପେଣ୍ଡ କଲେ, ତ ସେମାନଙ୍କୁ କୁହାଯିବ ଟ୍ରିମାଟୋଡ଼ା। ଫର୍ ଏକ୍ଜାମ୍ପଲ୍ ଆପଣ ଯଦି ଏଠି ଦେଖିବେ, ଦେନ୍ ଫାସିଓଲା ହେପାଟିକା ଆପଣମାନେ ଜାଣିଛନ୍ତି ଭଲ ଭାବରେ, ଯାହାକୁ କି ଲିଭର ଫ୍ଲୁକ୍ ବୋଲି କୁହାଯାଏ। ତ ଲିଭର ଫ୍ଲୁକ୍ ମାନଙ୍କ କାଟେଗୋରୀର ଯେତେ ସବୁ ଅର୍ଗାନିଜମ୍ ଅଛନ୍ତି, ସେମାନେ ଆସିଯିବେ ଟ୍ରିମାଟୋଡ଼ା କେସ୍ରେ। ଏବଂ ସେଷ୍ଟୋଡା ଯଦି ଆପଣ ଦେଖିବେ, ସେଷ୍ଟୋଡାର ଏକ୍ଜାମ୍ପଲ୍ ଆପଣ ଏଇଠି ଦେଇପାରିବେ ଟେନିଆ ସୋଲିୟମ୍, ଯେଉଁମାନେ କି ଏକ୍ସକ୍ଲୁସିଭଲି ପାରାସାଇଟିକ୍ ଥାନ୍ତି। ତ ଟେନିଆ ସୋଲିୟମ୍ ହ୍ୟୁମାନ୍ର ହିଁ ପାରାସାଇଟ୍ ଭାବରେ କନସିଡର କରାଯାଏ, ଯେଉଁମାନେ କି ହ୍ୟୁମାନ୍ର ସ୍ମଲ୍ ଇଣ୍ଟେଷ୍ଟାଇନ୍ ଭିତରେ ପ୍ରିସାଇଡ୍ କରିକି ରୁହନ୍ତି and starting from the day one to up to the death ସେମାନେ ଯଦି ୱାନ୍ସ ସେମାନେ ଆମ ବଡି ଭିତରକୁ ଏଣ୍ଟ୍ରି କଲେ, ତ ସେମାନଙ୍କୁ ଆମ ବଡି ଭିତରୁ ବାହାର କରିବା ଏବଂ ସେମାନଙ୍କୁ ଇରାଡିକେଟ୍ କରିବା ବହୁତ ବେଶୀ ଡିଫିକଲ୍ଟ ହେଇଯାଏ because of their morphological structure. ଯେତେବେଳେ ମୁଁ ଆପଣଙ୍କୁ ଟେନିଆ ସୋଲିୟମର ଲାଇଫ୍ ସାଇକେଲ ଏକ୍ସପ୍ଲେନ୍ କରିବି, ସେତେବେଳେ ମୁଁ ଆପଣଙ୍କୁ ଷ୍ଟ୍ରକ୍ଚର କିଛିଟା କହିବି, ଯେଉଁଟାକି ତାର ମାଉଥର ଥାଏ, ତାର ଟିଥର ଆରେଞ୍ଜମେଣ୍ଟ ବିଷୟରେ ମୁଁ ଆପଣଙ୍କୁ କହିବି, ଯେଉଁଥିରେ କି ଆପଣ ଏଇଟା ଜାଣିପାରିବେ କି କାହିଁକି ଏମାନେ ଯଦି ଗୋଟେ ଥର ଆମ ବଡିକୁ ଇନଫେକ୍ଟ କରୁଛନ୍ତି, ଦେନ୍ ଆମ କମ୍ପ୍ଲେକ୍ସ କଣ୍ଡିସନ୍ ବହୁତ ବଢ଼ିଯାଏ। ଦେନ୍ ନେକ୍ସଟ ଆମେ ଦେଖିବା ନିମାଟୋହେଲମିନ୍ଥେସ୍ ମାନଙ୍କ କେସ୍ରେ। ନିମାଟୋହେଲମିନ୍ଥେସ୍ ମାନଙ୍କ କେସ୍ରେ ଯେଉଁ ଗ୍ରୁପଟା ଆପଣଙ୍କର ଆଜ୍ ଅ ପାରାସାଇଟ୍ ପରିକା କାମ କରେ, ସେମାନଙ୍କ କେସ୍ରେ ଆପଣଙ୍କର ଆସିଯିବେ ଆସ୍ଖେଲମିନ୍ଥେସ୍ ମାନେ, I mean sorry, example ଆମେ ଏଇଠି ନେଇପାରିବା ଆସ୍କାରିସ୍ ଲୁମ୍ବ୍ରିକଏଡ୍। ଓକେ, ଆସ୍କାରିସ୍ ଲୁମ୍ବ୍ରିକଏଡ୍ରେ ଆପଣ ଏଇଠି ନେଇପାରିବେ କିମ୍ବା ଆପଣ ଅଲଗା ନେଇପାରିବେ ଆଙ୍କାଇଲୋଷ୍ଟୋମା, ଆଉ ଗୋଟେ ଅର୍ଗାନିଜମ୍ ରହୁଛି ଯେଉଁଟାକି ଆପଣଙ୍କର ସେଇ ସେମ୍ ନିମାଟୋଡ୍ ଅଣ୍ଡରରେ ଯାଏ। ତ ଆସ୍କାରିସ୍ ଲୁମ୍ବ୍ରିକଏଡ୍କୁ ଆପଣ ରାଉଣ୍ଡ ୱାର୍ମ ବୋଲି କହିପାରିବେ ଏବଂ ଆଙ୍କାଇଲୋଷ୍ଟୋମା ଯେତିକି ସବୁ ଅର୍ଗାନିଜମ୍ ଅଛନ୍ତି ଏମାନଙ୍କୁ ଆପଣ ହୁକ୍ ୱାର୍ମସ୍ ବୋଲି କହିପାରିବେ। ଟେନିଆ ସୋଲିୟମକୁ ଆପଣ ଟେପ୍ ୱାର୍ମ ବୋଲି କହିପାରିବେ। ଏଗୁଡ଼ା ସବୁ ଏମାନଙ୍କର କମନ୍ ନାଁ। ଦେନ୍ ନେକ୍ସଟ ଆସିଗଲା ଆପଣଙ୍କର ଆର୍ଥ୍ରୋପୋଡ଼ା। ଆର୍ଥ୍ରୋପୋଡ଼ା କେସ୍ରେ ଯଦି ଆପଣ ଦେଖିବେ, ଯେଉଁ ଅର୍ଗାନିଜମ୍ ମାନେ ଆଜ୍ ଅ ପାରାସାଇଟ୍ ପରିକା କାମ କରନ୍ତି, ଏମାନଙ୍କ କେସ୍ରେ ଆପଣଙ୍କର ସାଧାରଣତଃ ଯିବେ ହେରି ଇନସେକ୍ଟ କ୍ୟାଟେଗୋରୀର ଅର୍ଗାନିଜମ୍ ଇନସେକ୍ଟା ଏବଂ ସେକେଣ୍ଡ କ୍ୟାଟେଗୋରୀରେ ଆପଣଙ୍କର ଚାଲିଯିବେ ଆରାକ୍ନିଡା। ଓକେ, ସୋ କ୍ଲାସ୍ ଇନସେକ୍ଟା ଏବଂ କ୍ଲାସ୍ ଆରାକ୍ନିଡା, ଏଇ ଦୁଇଟା କ୍ଲାସ୍ର ଅର୍ଗାନିଜମ୍ ମାନେ ଅଛନ୍ତି ଯେଉଁମାନେ କି ଆଜ୍ ପାରାସାଇଟ୍ ପରିକା କାମ କରନ୍ତି। ଇନସେକ୍ଟାକୁ ଆପଣ ଆଇଡେଣ୍ଟିଫାଏ କରିପାରିବେ ଥ୍ରୀ ପେୟାର୍ସ ଅଫ୍ ଲେଗ୍ କିମ୍ବା ଆପଣ ଛଅଟା ଗୋଡ଼ ଯେଉଁ ଅର୍ଗାନିଜମ୍ ମାନଙ୍କ କେସ୍ରେ ଥାଏ, ସେମାନଙ୍କୁ ଆପଣ ଇନସେକ୍ଟା ବୋଲି କହିପାରିବେ। ଏବଂ ଆରାକ୍ନିଡା ଫର୍ ଏକ୍ଜାମ୍ପଲ୍ ଆପଣ ଲାଇସ୍ର ଏକ୍ଜାମ୍ପଲ୍ ନେଇପାରିବେ, ଫର୍ ଏକ୍ଜାମ୍ପଲ୍ ଆପଣ ଟିକ୍ର ଉଦାହରଣ ନେଇପାରିବେ, ଯେଉଁଠିକି ଆରାକ୍ନିଡା କେସ୍ରେ ଆପଣଙ୍କୁ ମିଳିଯିବ ଆଠଟା କିମ୍ବା that means ଆପଣ କହିପାରିବେ ଫୋର୍ ପେୟାର ଅଫ୍ ଲେଗ୍ସ କିମ୍ବା ଆପଣ 8ଟା ଲେଗ୍ ବି କହିପାରିବେ, ସେ ସେମ୍ ଜିନିଷ, ସେମ୍ ମିନିଂ ତାର ବୁଝେଇବ, ଯେଉଁ ଜାଗାରେ କି ଏଠି ଆପଣଙ୍କର ଆସିଯିବ ସ୍ପାଇଡର୍ସ। ଓକେ, ତ ସ୍ପାଇଡର୍ସ ମାନଙ୍କ କ୍ୟାଟେଗୋରୀରେ ଆସିଯିବେ ଆରାକ୍ନିଡା। ତ ହ୍ୟୁମାନ୍ ପାରାସାଇଟ୍ ଯଦି ଆପଣ ଦେଖିବେ, ସାଧାରଣତଃ ତିନିଟା ଅର୍ଗାନିଜମ୍ କ୍ୟାଟେଗୋରୀ ଅଛନ୍ତି ଯେଉଁମାନେ କି ଆଜ୍ ଅ ପାରାସାଇଟ୍ ପରିକା କାମ କରନ୍ତି। ପ୍ରଥମେ ଆସିଗଲା ପ୍ରୋଟୋଜୋଆ ମାନେ, ସେକେଣ୍ଡରେ ଆସିଗଲେ ହେଲମିନ୍ଥେସ୍ ମାନେ, ଥର୍ଡ଼ରେ ଆସିଗଲେ ଆର୍ଥ୍ରୋପୋଡାସ୍ ମାନେ। ପ୍ରୋଟୋଜୋଆରେ ଜୁ ଫ୍ଲାଜିଲେଟ୍ସ ରହିଲେ କିମ୍ବା ସ୍ପୋରୋଜୋଆ ରହିଲେ କିମ୍ବା ଯାହାକୁ ଆମେ ସାର୍କୋମାଷ୍ଟିଗୋଫୋରା କହିପାରିବା କିମ୍ବା ଏପିକମ୍ପ୍ଲେକ୍ସା ବୋଲି କହିପାରିବା। ତ ଏମାନଙ୍କ ଅଣ୍ଡରରେ କିଛିଟା ଏକ୍ଜାମ୍ପଲ୍ ମୁଁ ଏଇଠି ରଖିଛି, ଯାହାର ନାଁ ହେଲା ଜିଆର୍ଡିଆ କିମ୍ବା ଟ୍ରିପାନୋଜୋମା। ଏପିକମ୍ପ୍ଲେକ୍ସାରେ ଆପଣ ଦେଖିପାରିବେ ପ୍ଲାଜମୋଡିୟମ୍ କେସ୍ରେ। ହେଲମିନ୍ଥେସ୍କୁ ଆପଣ ଦୁଇଟା ଟାଇପ୍ର ଡିଭାଇଡ଼ କରିପାରିବେ, ପ୍ଲାଟି ହେଲମିନ୍ଥେସ୍ ଏବଂ ନିମାଟୋ ହେଲମିନ୍ଥେସ୍। ପ୍ଲାଟି ହେଲମିନ୍ଥେସ୍ର ସେଷ୍ଟୋଡା ଅର୍ଗାନିଜମ୍ ମାନଙ୍କ କେସ୍ରେ ଆପଣଙ୍କର ପାରାସାଇଟିକ୍ ବିହେଭିୟର କିମ୍ବା ନେଚର ଦେଖାଯାଏ, ଯେଉଁଠିକି ନିମାଟୋ ହେଲମିନ୍ଥେସ୍ ମାନଙ୍କ କେସ୍ରେ ଯଦି ଆପଣ ଦେଖିବେ ଆସ୍କାରିସ୍ ରହିଲା, ଯାହାକୁ ଆମେ ରାଉଣ୍ଡ ୱାର୍ମ କହୁଛେ, କିମ୍ବା ଆଙ୍କାଇଲୋଷ୍ଟୋମା ରହିଲା, ଯେଉଁଟାକୁ ଆପଣ ହୁକ୍ ୱାର୍ମ କହୁଛନ୍ତି। ଏଇମାନେ ବି ଆପଣଙ୍କର ହ୍ୟୁମାନ୍କୁ ଆଫେକ୍ଟ କରିପାରିବେ ଏବଂ ପାରାସାଇଟିକ୍ ଲାଇଫ୍ ହ୍ୟୁମାନ୍ ବଡି ଭିତରେ ଲିଡ୍ କରିପାରିବେ। ଇନସେକ୍ଟଟା ରହିଲା ଏବଂ ଆରାକ୍ନିଡା ରହିଲା, ଯେଉଁମାନେ କି ଆଜ୍ ଅ ପାରାସାଇଟ୍ ପରିକା କାମ କରନ୍ତି। ଏଇଠି ଆଉ ଗୋଟେ ଡିଫରେନ୍ସ ଖାଲି ଆପଣ ଯଦି ରଖିବେ, ଦେନ୍ ପ୍ରୋଟୋଜୋଆ କିମ୍ବା ଆପଣଙ୍କର ହେଲମିନ୍ଥେସ୍ ଏମାନେ କାମ କରନ୍ତି as a endo parasite inside the human body, okay? ଯେଉଁଠିକି ଆପଣ ଯଦି ଆର୍ଥ୍ରୋପୋଡା ଦେଖିବେ, ତାହେଲେ ଏମାନେ କାମ କରନ୍ତି as a ecto parasite, that means they resides outside the human body. Human body ବାହାରେ ଏମାନେ ରିସାଇଡ୍ କରନ୍ତି, ବଡି ବାହାରେ ଏମାନେ ଆଭେଲେବୁଲ୍ ରୁହନ୍ତି, ବଡି ଭିତରକୁ ଏମାନେ ଏଣ୍ଟର କରନ୍ତି ନାହିଁ। ଯେଉଁଠିକି ପ୍ରୋଟୋଜୋଆ ମାନଙ୍କ କେସ୍ରେ ଏବଂ ହେଲମିନ୍ଥ ମାନଙ୍କ କେସ୍ରେ ଏଇ ଅର୍ଗାନିଜମ୍ ମାନେ ବଡି ଭିତରେ ଇନଭଲ୍ଭ ହୁଅନ୍ତି ଏବଂ ଡିଫରେଣ୍ଟ ଡିଫରେଣ୍ଟ ବଡି ପାର୍ଟସକୁ ଏମାନେ ଆଫେକ୍ଟ କରନ୍ତି। ଫର୍ ଏକ୍ଜାମ୍ପଲ୍, ଯେମିତି ଆପଣ ପ୍ଲାଜମୋଡିୟମକୁ ଦେଖିବେ, ଦେନ୍ ପ୍ଲାଜମୋଡିୟମ ଆପଣଙ୍କର ଲିଭର ସେଲ୍ସକୁ ଆଫେକ୍ଟ କଲା, କିମ୍ବା ଜିଆର୍ଡିଆ ଦେଖିବେ, ଜିଆର୍ଡିଆ ଆପଣଙ୍କର ଇଣ୍ଟେଷ୍ଟାଇନାଲ ସେଲ୍ସକୁ ଆଫେକ୍ଟ କଲା। ଟେନିଆ ସୋଲିୟମ ଯଦି ଆପଣ ଦେଖିବେ, ଦେନ୍ ଇଏ ଆପଣଙ୍କର ସ୍ମଲ୍ ଇଣ୍ଟେଷ୍ଟାଇନକୁ ଆଫେକ୍ଟ କଲା। ସେମିତି ଆସ୍କାରିସ୍ ଲୁମ୍ବ୍ରିକଏଡ୍ ଯଦି ଆପଣ ଦେଖିବେ, ଇଏ ଆପଣଙ୍କର ଏଗେନ୍ ସେଇ ସେମ୍ ଇଣ୍ଟେଷ୍ଟାଇନରେ ହିଁ ଏମାନେ ରିସାଇଡ୍ କରିକି ରୁହନ୍ତି। କିନ୍ତୁ ଯଦି ଆପଣ ଲାଇସ୍କୁ ଦେଖୁଛନ୍ତି, ଦେନ୍ ଇଏ ଆପଣ ମୁଣ୍ଡରେ ରହିବ, ମାନେ ଆପଣଙ୍କର ଉଙ୍କୁଣି ଯେଉଁଟାକୁ ଆପଣ କହୁଛନ୍ତି, ତ ଏଇଟା ସ୍କିନ୍ ଉପରେ ରୁହନ୍ତି। କିମ୍ବା ଟିକ୍ ଯଦି ଦେଖୁଛନ୍ତି, ଯେମିତିକି ବିଲେଇମାନଙ୍କ କେସ୍ରେ ଛୋଟ ଛୋଟ ପୋକ ଦେଖାଯାଏ କିମ୍ବା କୁକୁରମାନଙ୍କ କେସ୍ରେ ଛୋଟ ଛୋଟ ପୋକ ଦେଖାଯାଏ, ଇଭେନ୍ ଗାଈମାନଙ୍କ କେସ୍ରେ ବି ପୋକ ଦେଖାଯାଏ। ତ ସବୁ ଅର୍ଗାନିଜମ୍ ମାନଙ୍କର ସ୍ପେସିଫିକ୍ ଟିକ୍ ଥାନ୍ତି। ତ ଏମାନେ ସପୋଜ ଧରିଦିଅନ୍ତୁ ଆପଣ ଗୋଟେ ଗାଈର ଯେଉଁ ଛୋଟ ପୋକ ଦେଖାଯାଏ, ସେଟାକୁ ଯଦି ଆପଣ ଆଣିକି ହ୍ୟୁମାନ୍ ଦେହରେ ଛାଡ଼ିବେ, ଦେନ୍ ସେମାନେ ରହିପାରିବେନି, because ସେମାନଙ୍କର ହୋଷ୍ଟ ବଡି ସେଇଠି ଚେଞ୍ଜ ହେଇଯାଉଛି। ତ ଏମାନଙ୍କୁ ବ୍ଲଡ୍ ସକିଂ ଅର୍ଗାନିଜମ୍ ବୋଲି କୁହାଯାଏ। ଏମାନଙ୍କ ପାଖରେ କିଛିଟା ଥାଏ, ମାନେ ସେମାନଙ୍କର ମାଉଥ୍ ରିଜନରେ କିଛିଟା ଏମିତି ସ୍ପେସିଫିକ୍ ପାର୍ଟସ୍ ଥାଏ, ଯେଉଁଥିରେ କି ସେମାନେ ସ୍କିନ୍କୁ କାମୁଡ଼ିକି ରଖନ୍ତି ଏବଂ ତା ଥ୍ରୁରେ ସେମାନେ ବ୍ଲଡ଼କୁ ସକ୍ କରନ୍ତି। ବ୍ଲଡ୍ ସକିଂ ଅର୍ଗାନିଜମ୍ ବୋଲି ଏମାନଙ୍କୁ କୁହାଯାଏ। ଏବଂ ଆରାକ୍ନିଡା ବି ଇଭିନ୍ ସେଇ ସେମ୍ କ୍ୟାଟେଗୋରୀରେ ଯିବ, ଯେଉଁଟାକି ବଡି ବାହାରେ ଏମାନେ ରିସାଇଡ୍ କରନ୍ତି, ନା କି ବଡି ଭିତରେ। ଓକେ, ସୋ ଏତିକି ରହିଲା ଆପଣଙ୍କର ଗୋଟେ କମ୍ପ୍ଲିଟ୍ ଆଇଡ଼ିଆ କି ପାରାସାଇଟ୍ସ, କେଉଁ ଟାଇପ୍ର ପାରାସାଇଟ୍ସ ଅଛନ୍ତି ଯେଉଁମାନେ କି ହ୍ୟୁମାନ୍ ମାନଙ୍କ କେସ୍ରେ ଦେଖାଯାଆନ୍ତି। ଏବଂ ଫର୍ଦର ଭିଡ଼ିଓଜରେ ମୁଁ ଆପଣଙ୍କୁ ଇଚ୍ ଅର୍ଗାନିଜମର, ଫର୍ ଏକ୍ଜାମ୍ପଲ୍ ଯେମିତି ଜିଆର୍ଡିଆ ହେଲା କିମ୍ବା ଟ୍ରିପାନୋଜୋମା, ପ୍ଲାଜମୋଡିୟମ୍, ଦେନ୍ ଆପଣଙ୍କର ଟେନିଆ ସୋଲିୟମ୍, ଆସ୍କାରିସ୍ ଲୁମ୍ବ୍ରିକଏଡ୍ ଏବଂ ଲାଇସ୍, ଏମାନଙ୍କର ଦେଖେଇବି ମୁଁ ଆପଣଙ୍କୁ ଏକ୍ଜାମ୍ପଲ୍। ଏବଂ ଏଇ ଏକ୍ଜାମ୍ପଲ୍ ସହିତ ଆପଣଙ୍କୁ ମୁଁ ସେୟାର କରିଦେବି ଇନଫର୍ମେସନ୍ ସେମାନଙ୍କର ଲାଇଫ୍ ସାଇକେଲ୍ ବିଷୟରେ, ସେମାନଙ୍କର ଭେକ୍ଟର ଅର୍ଗାନିଜମ୍ କିଏ, ବଡି ଭିତରେ ଗଲା ପରେ ମୋଡ୍ ଅଫ୍ ଇନଫେକ୍ସନ୍ କ'ଣ, କେଉଁ ଟାଇପ୍ର ସେମାନେ ନିଜର ପପୁଲେସନ୍ ଇନକ୍ରିଜ୍ କରନ୍ତି ଏବଂ କେଉଁ ଟାଇପ୍ର ସେମାନେ ଆମକୁ ବଡ଼ିକୁ ଆଫେକ୍ଟ କରନ୍ତି, ସେ ସବୁ ଡିଟେଲ୍ସ ମୁଁ ଆପଣଙ୍କୁ ଫର୍ଦର ଭିଡ଼ିଓଜରେ ଅପଲୋଡ଼ କରିଦେବି। Okay, so thank you everyone. ମୁଁ ଆଶା କରୁଛି କି ଆପଣଙ୍କୁ ଏଇ ଭିଡ଼ିଓଟି ହେଲ୍ପଫୁଲ୍ ରହିବ ଏବଂ ଆପଣମାନଙ୍କର ପ୍ରିପାରେସନ୍ ପାଇଁ ଏଇ ଜିନିଷଟି ହେଲ୍ପ କରିବ। Thank you all, have a good day.